ସଦାପ୍ରଭୁଙ୍କ ମାନବକୁ ଧନ୍ୟବାଦ ଦିଏ ଯେ ତାଙ୍କ ଅନୁଗ୍ରହ, ତାଙ୍କ ଆଶୀର୍ବାଦରୁ ଆମମାନେ ପ୍ରତିଦିନ ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରତିଦିନ ଗୋଟେ ବାକ୍ୟ ଆମେ ଧ୍ୟାନ କରିପାରୁଛୁ। ତତ୍ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଏବଂ ଆମର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆପଣମାନେ ମଧ୍ୟ ଆମମାନଙ୍କ କାର୍ଯ୍ୟକ୍ରମ ଅଂଶୀ ହେଉଛନ୍ତି, ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦିଏ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମମାନଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆମମାନଙ୍କୁ ଏହିପରି ଭାବରେ ଆପଣମାନେ ଉତ୍ସାହିତ କରନ୍ତୁ। ଆହୁରି ଆହୁରି ବାକ୍ୟ ପ୍ରଭୁ ଆମମାନଙ୍କୁ ଦେବେ, ଯାହାକି ଆମେ ବାକ୍ୟରେ ବୃଦ୍ଧି ପାଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ, ନୂତନ ଦିନ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ତମ ଚରଣ ତଳେ ରଖୁଛୁ ପ୍ରଭୁ, ଦୟାକର, ଅନୁଗ୍ରହ କର। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ କଡ଼େଇ ନିଅ, ଚଳାଇ ନିଅ ପ୍ରଭୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ତାକୁ ତମେ ଆଶୀର୍ବାଦ କର। ସେ ବାକ୍ୟ ଦ୍ୱାରା ଆମେ ଯେପରି ଆମମାନଙ୍କ ନିମନ୍ତେ କିଛି ଶିକ୍ଷା କରିପାରିବୁ, ସେହିପରି ତମେ ଚାଳନା ପ୍ରଦାନ କର। ବାକ୍ୟ ବୁଝିବାରେ, ବୁଝେଇବାରେ ତମେ ଉର୍ଦ୍ଧ୍ୱରୁ ଆଶୀର୍ବାଦ ପ୍ରଦାନ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଆଜି ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି କୁଷ୍ଠୀ ଲୋକଠାରୁ ଶିକ୍ଷା। କୁଷ୍ଠୀ ଲୋକଠାରୁ ଶିକ୍ଷା। ବାଇବେଲ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର, ତାର 5 ପର୍ବ, ତାର 12 ପଦ। ଲୂକ 5 ପର୍ବ, ତାର 12 ପଦ ଲେଖାଯାଏ, ସିଏ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠୀ ଲୋକ ସେ ସ୍ଥାନରେ ଥିଲା। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ପଡ଼ି ତାହାଙ୍କୁ ନିବେଦନ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ଏଠାରେ ଆମେ ଦେଖୁ ଏପରି ଏକ ବ୍ୟକ୍ତି ଯାହାର ଶରୀରରେ କୁଷ୍ଠ ରୋଗ ହେଇଛି। ସେ ବ୍ୟକ୍ତି ଯୀଶୁଙ୍କୁ ଦେଖି ନିବେଦନ କରି କହୁଛି, ହେ ପ୍ରଭୁ, ଯଦି ଆପଣ ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ଏହି ବିଷୟରେ ଆଗକୁ ଧ୍ୟାନ କରିବା ପୂର୍ବରୁ ଆମେ ଚିନ୍ତା କରିବା, ସେହି ସମୟରେ ସେହି ଅଞ୍ଚଳର ନିୟମ କ'ଣ ଥିଲା। ସେହି ସମୟରେ ଯଦି କାହାକୁ କୁଷ୍ଠରୋଗ ହେଉଥିଲା, ସେ ବ୍ୟକ୍ତି ନିଜର ପରିବାର, ନିଜର ସମାଜ, ନିଜର ଗ୍ରାମ, ନିଜର ସହର ସମସ୍ତ ଛାଡ଼ି ଗ୍ରାମର ବାହାରେ କିମ୍ବା ସହରର ବାହାରେ ରହିବାକୁ ପଡ଼ୁଥିଲା। କେବଳ ଏତିକି ନୁହଁ, ସେମାନେ ଯଦି କେଉଁଠାକୁ ଯାଉଥାନ୍ତି, ପଥ ମଧ୍ୟରେ କୌଣସି ବ୍ୟକ୍ତିଙ୍କୁ ଦେଖିଲେ ସେମାନଙ୍କୁ ବଡ଼ ପାଟିରେ କହିବାକୁ ପଡ଼ୁଥିଲା ଯେ ମୋତେ କୁଷ୍ଠରୋଗ ହେଇଛି ବା ମୁଁ ଜଣେ କୁଷ୍ଠରୋଗୀ। ଏହାଦ୍ୱାରା ସାମ୍ନାରେ ଆସୁଥିବା ବ୍ୟକ୍ତି କୁଷ୍ଠୀ ରୋଗୀଠାରୁ ନିଜକୁ ଦୂରତା ରଖି ପଥରେ ଯାଉଥିଲେ। ଏଥିରୁ ଆମେ ଜାଣିପାରୁଛୁ ଯେ କୁଷ୍ଠରୋଗ ହେବା ଦ୍ୱାରା ଜଣେ ବ୍ୟକ୍ତି ନିମନ୍ତେ ଏହା ଏକ ଦଣ୍ଡର ବିଷୟ ଥିଲା। କାରଣ ସେଇ ବ୍ୟକ୍ତିଙ୍କୁ କେହି ପ୍ରେମ କରନ୍ତି ନାହିଁ, କେହି ତା ସହିତ ସମ୍ପର୍କ ରଖନ୍ତି ନାହିଁ। ସେ ଏକ ପ୍ରକାର ଘୃଣାର ପାତ୍ର ହୋଇଯାଇଥାଏ। ଏପରିକି ସେ ନିଜକୁ ମଧ୍ୟ ଘୃଣା କରିଥାଏ। ଏପରି ଏକ ଜୀବନ ପ୍ରକୃତରେ ବହୁତ କଷ୍ଟଦାୟକ ଜୀବନ ଥିଲା। ଏଠାରେ ଆମେ ଦେଖୁ, ଏହି ବ୍ୟକ୍ତି ସାଧାରଣ କୁଷ୍ଠରୋଗରେ ପୀଡ଼ିତ ନୁହଁ। ଏହି ପଦରେ ପ୍ରଥମ ଅଂଶରେ ଲେଖାଯାଏ, ସେ ଜଣେ ସର୍ବାଙ୍ଗ କୁଷ୍ଠୀ ଲୋକ। ଏହାର ଅର୍ଥ ତାହାର ଶରୀରର ସମସ୍ତ ଅଙ୍ଗ କୁଷ୍ଠରୋଗରେ ପରିପୂର୍ଣ୍ଣ।
ଏପରି ବ୍ୟକ୍ତିକୁ ଦେଖିଲେ ଲୋକମାନେ ନିଶ୍ଚିନ୍ତ ଭାବରେ ଘୃଣା କରୁଥିବେ। ଏପରି ବ୍ୟକ୍ତି ସମାଜ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଯଦି ଆସେ, ତେବେ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ସେ ସମାଜର ନିୟମକୁ ନ ମାନି ଗ୍ରାମ ଭିତରକୁ ଚାଲି ଆସେ, ତେବେ ତାକୁ ପଥର ଫୋପାଡ଼ି ମାରି ଦିଆଯାଉଥିଲା। ଏଠାରେ ଦେଖୁ, ଏପରି ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କୁ ଦେଖୁଛି, ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ହୋଇ ପଡ଼ିଯାଉଛି ଏବଂ ନିବେଦନ କରୁଛି ଯେ, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତେବେ ମୋତେ ଶୁଚି କରିପାରିବେ। ଏଠାରେ ଆମେ ଅନେକ ବିଷୟ ଶିକ୍ଷା କରିପାରିବା। ଯୀଶୁଙ୍କ ନିକଟକୁ ଆସିବା ବ୍ୟକ୍ତିର କେଉଁ କେଉଁ ସ୍ୱଭାବ ହେବା ଦରକାର, ଏହି କୁଷ୍ଠୀ ଲୋକ ପାଖରୁ ଆମେ ଶିଖିବା ଯେ ଯୀଶୁଙ୍କ ନିକଟକୁ ଯିବା ଲୋକର କେଉଁ ପ୍ରକାର ସ୍ୱଭାବ ହେବା ଦରକାର। ପ୍ରଥମ ବିଷୟ ହେଉଛି, ସେ ବ୍ୟକ୍ତି ମଧ୍ୟରେ ବହୁତ ସାହସ ଥିଲା। ସେ ଜାଣିଛି, ମୁଁ ଲୋକଙ୍କ ସମ୍ମୁଖକୁ ଗଲେ ମୋତେ ଦଣ୍ଡ ମିଳିବ। କିନ୍ତୁ ଯୀଶୁଙ୍କୁ ଦେଖି ସେ ସମସ୍ତ ଭୟ ଛାଡ଼ି ଆଗେଇ ଆସିଛି। ଏହାର ମୁଖ୍ୟ କାରଣ ତାର ସମ୍ପୂର୍ଣ୍ଣ ବିଶ୍ୱାସ ଯୀଶୁଙ୍କ ଉପରେ ଅଛି ଯେ ମୁଁ ସେଠାକୁ ଗଲେ ଶୁଚି ହେବି। ଏଠି ଆମେ ଦୁଇଟି ବିଷୟ ଦେଖିଲୁ। ସେ ବ୍ୟକ୍ତିଠାରେ ସାହସ ଅଛି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏହାପରେ ଆମେ ଦେଖୁ, ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ହୋଇ ପଡ଼ିଲା। ଏଥିରେ ଆମେ ଶିଖୁ, ସେ ବ୍ୟକ୍ତିଠାରେ ନମ୍ରତା ଅଛି। ମୁହଁ ମାଡ଼ି ହୋଇ ପଡ଼ିବାର ଅର୍ଥ ନିଜକୁ ସମ୍ପୂର୍ଣ୍ଣ ନମ୍ର କରିଦେବା। ଆମେ ଜଗତରେ ଦେଖୁ, ଅନେକ ବ୍ୟକ୍ତି ରୋଗରେ ପୀଡ଼ିତ ଥିଲେ ମଧ୍ୟ ସେମାନଙ୍କଠାରେ ନମ୍ରତାର ସ୍ୱଭାବ ନଥାଏ। ଏପରିକି ବର୍ତ୍ତମାନ ସମାଜରେ ଯେଉଁ କୁଷ୍ଠୀ ରୋଗୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖିଲେ ସେମାନେ ମଧ୍ୟ ନମ୍ର ସ୍ୱଭାବର ନଥାନ୍ତି। ସାଧାରଣ ଭାବରେ ସମସ୍ତଙ୍କଠାରେ ଏକ ପ୍ରକାରର ଅହଙ୍କାରର ସ୍ୱଭାବ ଥାଏ। ପ୍ରଭୁଙ୍କ ନିକଟକୁ ଯିବା ସମୟରେ ଆମକୁ ମଧ୍ୟ ନମ୍ରତାର ସ୍ୱଭାବ ଧାରଣ କରିବାକୁ ହେବ। ଏହାକୁ ଏକ ବିଶେଷ ଶିକ୍ଷା। ପ୍ରକୃତରେ ଆମେ ଯେତେବେଳେ ପ୍ରଭୁଙ୍କ ସମ୍ମୁଖକୁ ଯାଉଛୁ, ପ୍ରଥମେ ନିଜକୁ ନମ୍ର କରିବା, ତାଙ୍କ ଚରଣ ତଳେ ନିଜକୁ ଭାଙ୍ଗିବା, ଆଣ୍ଠୁ ଭାଙ୍ଗିବା, ତାପରେ ଆମେ ତାଙ୍କ ନିକଟକୁ ଯିବା। ଏହାପରେ ଦେଖୁ, ସେ ପ୍ରଭୁଙ୍କୁ ଦେଖି କହୁଛି, ଯଦି ଆପଣ ଚାହାନ୍ତି ତେବେ ମୋତେ ଶୁଚି କରିପାରନ୍ତି। ଏଠାରେ ଏକ ପ୍ରକାର ବିଶେଷ ସ୍ୱଭାବକୁ ଦେଖୁ। ଏକ ପ୍ରକାର ସମର୍ପଣର ପ୍ରାର୍ଥନା ସେ କରୁଛି। ସେ ଏଠାରେ ନିଜର ରିକ୍ୱେଷ୍ଟକୁ ରଖୁନାହିଁ। ସେ କହୁଛି, ଯଦି ଆପଣ ଚାହାନ୍ତି। ଏହାର ଅର୍ଥ ଆମେ ଦେଖୁ, ଏହି ବ୍ୟକ୍ତି ଶାରୀରିକ ଭାବରେ କୁଷ୍ଠରୋଗରେ ପୀଡ଼ିତ, କିନ୍ତୁ ତାର ହୃଦୟ କେତେ ପରିଷ୍କାର। ସେ ପ୍ରଭୁଙ୍କଠାରେ କୌଣସି ଅଭିଯୋଗ ରଖୁନାହିଁ। ସେ କହୁନାହିଁ, ମୋ ପ୍ରତି ଏପରି କାହିଁକି ହେଲା। ସେ କୌଣସି ପ୍ରକାରର କମ୍ପ୍ଲେନ୍ ନ କରି କେବଳ ନିଜ ଅନୁରୋଧକୁ ରଖୁଛି। ତାହା ମଧ୍ୟ ଚାହୁଁଛି ପ୍ରଭୁଙ୍କ ଇଚ୍ଛା ମୋତେ ହେଉ। ଆମ ଜୀବନରେ ଆମେ ଦେଖୁ, ସାମାନ୍ୟ ସମସ୍ୟା ଆସିଲେ ଆମେ ବିରକ୍ତ ହେଇଥାଉ, ଆମେ ଅନ୍ୟକୁ ଦୋଷ ଦେଇଥାଉ। ପ୍ରଭୁଙ୍କ ପାଖରେ ମଧ୍ୟ ଆମେ ଅନେକ ସମୟରେ ଅଭିଯୋଗ କରିଥାଉ, ଏପରି ମୋ ଜୀବନରେ କାହିଁକି ହେଲା, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ଏସବୁ ବିଷୟ ଆମମାନଙ୍କର ଅନେକ ସମୟରେ ଆମ ମନ ଭିତରେ ଆସେ। ଆମେ ଏହି ବ୍ୟକ୍ତି ପାଖରୁ ଶିଖିବା, ବିରକ୍ତି ମନୋଭାବ ଛାଡ଼ି ଆମକୁ ନମ୍ରତା ସହକାରେ ପ୍ରଭୁଙ୍କ ଉପରେ ସମସ୍ତ ବିଶ୍ୱାସ ଛାଡ଼ି ଦେବାକୁ ହେବ। ସେ ଯେପରି କହୁଛି, ପ୍ରଭୁ ତମେ ଚାହିଁଲେ, ଆମେ ମଧ୍ୟ କହିବାକୁ ହେବ, ପ୍ରଭୁ ତୁମ୍ଭ ଇଚ୍ଛା ମୋ ଜୀବନରେ ସଫଳ ହେଉ। ସେ ବ୍ୟକ୍ତିଠାରୁ ଆମେ କେତୋଟି ବିଶେଷ ସ୍ୱଭାବ ଶିଖିଲୁ।
ସମ୍ପୂର୍ଣ୍ଣ ଭୟ ଦୂର କରି ପ୍ରଭୁଙ୍କ ନିକଟକୁ ଯିବାକୁ ହେବ। ସମ୍ପୂର୍ଣ୍ଣ ବିଶ୍ୱାସ ଥିବାର ଅଛି। ପ୍ରଭୁଙ୍କ ନିକଟକୁ ଯିବା ସମୟରେ ନମ୍ର ସ୍ୱଭାବ ଥିବାର ଅଛି ଏବଂ ପ୍ରଭୁଙ୍କ ଇଚ୍ଛାକୁ ମାନିବାର ଅଛି। ଏହାପରେ ଆମେ ଦେଖୁ 13 ପଦରେ ଲେଖାଯାଏ, ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଚାହୁଁଅଛି, ତୁମେ ଶୁଚି ହୁଅ। ସେ ବ୍ୟକ୍ତି କୌଣସି ମନୁଷ୍ୟର ସ୍ପର୍ଶ ପାଇନାହିଁ। କୌଣସି ବ୍ୟକ୍ତି ନିକଟକୁ ଯିବାର ତାହାର କ୍ଷମତା ନାହିଁ। କିନ୍ତୁ ଏଠାରେ ଆମେ ଦେଖୁଛୁ ଯୀଶୁ ନିଜେ ତାକୁ ଛୁଉଁଛନ୍ତି, ଯାହାକୁ କୌଣସି ବ୍ୟକ୍ତି ମଧ୍ୟ ଛୁଇଁବାକୁ ଇଚ୍ଛା କରନ୍ତି ନାହିଁ ବା ସାହସ କରନ୍ତି ନାହିଁ। ଯୀଶୁ ନିଜେ ତାକୁ ସ୍ପର୍ଶ କରୁଛନ୍ତି। ଏହାର ଅର୍ଥ, ଯାହା ମନୁଷ୍ୟ କରିପାରିବ ନାହିଁ, ଯେଉଁ ବିଷୟ କୌଣସି ବ୍ୟକ୍ତି ଆମ ନିମନ୍ତେ କରିପାରିବ ନାହିଁ, ତାହା ଯୀଶୁ ନିଜେ କରିବେ। ଯାହାକୁ ସ୍ପର୍ଶ କରିବାକୁ ଅନ୍ୟମାନେ ଡରୁଛନ୍ତି, ତାକୁ ଯୀଶୁ ହାତ ବଢ଼ାଇ ଛୁଉଁଛନ୍ତି। ଆମେ ସମସ୍ତେ ଚାହୁଁ ଅନ୍ୟମାନେ ଆମକୁ ପ୍ରେମ କରନ୍ତୁ, ଆମର ଦୁଃଖ ସମୟରେ ଆମର କାନ୍ଧରେ ହାତ ରଖି କେହି ସାନ୍ତ୍ୱନା ଦେଉ। ଏଠାରେ ଏହି ବ୍ୟକ୍ତି ନିମନ୍ତେ କେହି ଏପରି କରିନାହିଁ। କେବଳ ଏକମାତ୍ର ଯୀଶୁ, ଯିଏ ପ୍ରତ୍ୟେକଙ୍କୁ ସାନ୍ତ୍ୱନା ଦିଅନ୍ତି, ଏକ ସାହସ ଦିଅନ୍ତି, ଦୁଃଖରେ ଦୁଃଖୀ ହୁଅନ୍ତି ସିଏ। ଶେଷରେ ଏକ ବଡ଼ ବିଷୟ ଦେଖିବା। ସେହି ସମୟରେ କୁଷ୍ଠରୋଗ ନିମନ୍ତେ ଯେପରି କୌଣସି ଚିକିତ୍ସା ନଥିଲା, ସେପରି ରୋଗକୁ ଛାଡ଼ି ଦିଆଯାଉଥିଲା, ମନୁଷ୍ୟ ଜୀବନରେ ପାପ ଏକ ପ୍ରକାର ଏପରି ରୋଗ ଯାହାର କୌଣସି ଚିକିତ୍ସା ନାହିଁ। କୌଣସି ଟେକ୍ନୋଲୋଜି ତାହା ଦୂର କରିନପାରେ। କେବଳ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଏହି ପାପ ରୂପୀ ରୋଗରୁ ଆମକୁ ଉଦ୍ଧାର କରିପାରିବେ। ଏଥିରୁ ଆମେ ଶିଖିବା, ଯେପରି କୁଷ୍ଠ ରୋଗ ଶରୀରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ, ସେହିପରି ପାପ ଏପରି ଏକ ରୋଗ ଯାହା ଆମର ଆତ୍ମିକ ଜୀବନକୁ ନଷ୍ଟ କରିଦିଏ ଏବଂ ଏହାଦ୍ୱାରା ଆମେ ଅନନ୍ତ ମୃତ୍ୟୁକୁ ଯାଇଥାଉ। ଆମର ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଧନ୍ୟବାଦ ଦେଉ ପ୍ରଭୁ ଯୀଶୁଙ୍କୁ, ଯିଏ ନିଜର ହାତ ବଢ଼େଇ ଆମକୁ ସମସ୍ତ ପାପ ରୂପୀ ରୋଗରୁ ସୁସ୍ଥତା ଦେଉଛନ୍ତି। ପ୍ରକୃତରେ ଯଦି ପ୍ରଭୁ ଆଜି ଆମ ଉପରେ ହାତ ନ ବଢ଼େଇଥାନ୍ତେ, ଆମେ ଆଜିର ଦିବସ ଦେଖିବାକୁ ପାଇନଥାନ୍ତୁ। ପ୍ରକୃତରେ ଆମମାନେ ଜଗତରେ ବାସ କରୁଛୁ, ପ୍ରଭୁଙ୍କ ନିକଟକୁ ମଧ୍ୟ ଆଣ୍ଠଉଛୁ, ଯାଉଛୁ, ପ୍ରାର୍ଥନା କରୁଛୁ, ଅନେକ ଅନୁରୋଧ କରୁଛୁ, କିନ୍ତୁ ପ୍ରଥମେ ଯିବା ପୂର୍ବରୁ ସେ କୁଷ୍ଠୀ ରୋଗୀକୁ ଟିକେ ମନେ ପକାଇବା, ତାଠାରୁ ପାଇଥିବା ଶିକ୍ଷା ଗୁଡ଼ିକୁ ମନେ ପକାଇବା, ତାପରେ ପ୍ରଭୁଙ୍କୁ ମାଗିବା। ପ୍ରଭୁ ଆମକୁ ଛୁଇଁବେ, ଆମର ଦୁଃଖକୁ ଦୂର କରିବେ, ଆମର ପ୍ରାର୍ଥନା ଶୁଣି ଉତ୍ତର ମାଧ୍ୟମରେ କଥା କହିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତମରି ଅନୁଗ୍ରହ, ତମର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଦେଇଛ। ସେ କୁଷ୍ଠୀ ରୋଗୀ ଠାରୁ ଆମକୁ ଅନେକ ବିଷୟ ତୁମେ ଶିକ୍ଷା ଦେଲ ପ୍ରଭୁ, ଧନ୍ୟବାଦ ଦେଉଛୁ। ତମ ପାଖକୁ ଯିବାକୁ ଯେଉଁ ଇଚ୍ଛା, ତମ ପାଖକୁ ଯିବାକୁ ହେଲେ ପ୍ରଭୁ ଶୈତାନର ସମସ୍ତ ବିଷୟକୁ ଭୟ ନ କରି ଆମ ମନ ମଧ୍ୟରେ ଏକ ସାହସ ଥିବାର ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଥିବାର ଅଛି। ଆମେ ନିଜକୁ ନମ୍ର କରି ତମ ନିକଟକୁ ଯିବାର ଅଛି। ପ୍ରଭୁ, ଏହିପରି ଶିକ୍ଷା ଦେଲ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏବଂ ଆମେ ଏହା ମଧ୍ୟ ବିଶ୍ୱାସ କରୁଛୁ, ତମ ଛଡ଼ା ପ୍ରଭୁ ଜଗତରେ କେହି ନାହିଁ ଯିଏ ଆମ ଦୁଃଖକୁ ଦୂର କରିପାରିବ। ଆମ ପ୍ରାର୍ଥନା ଶୁଣ, ଉତ୍ତର ମାଧ୍ୟମରେ କଥା କୁହ। ଏହି ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।